ପକାଇଲା ଭାଇରାଲ ନେତାଙ୍କ ମୁହଁରେ ତୁଣ୍ଡି। ହୁଲସ୍ତୁଲ ହେଉଛି ଓଡିଶା, ଗୋଡ ଉପରେ ଗୋଡ ପକାଇ ବସିଛନ୍ତି ନେତା। ଦେଖିକି ହସୁଛନ୍ତି ନବୀନ, ବିଜେପି ନେତାଙ୍କ ପାଟିରେ ପଡିଛି ତାଲା। ପ୍ରଦୀପ-ପ୍ରଶାନ୍ତ ଅପରାଜିତାଙ୍କୁ ନେଇ ଉଠିଲା ପ୍ରଶ୍ନ। ହଁ ଦର୍ଶକ ବନ୍ଧୁ, ଓଡ଼ିଶା ରାଜନୀତିର ତିନି ପାୱାରଫୁଲ ନେତା ହେଉଛନ୍ତି ବ୍ରହ୍ମପୁର ସାଂସଦ ପ୍ରଦୀପ ପାଣିଗ୍ରାହୀ, ଖୋର୍ଦ୍ଧା ବିଧାୟକ ପ୍ରଶାନ୍ତ ଜଗଦେବ ଓ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ନିର୍ବାଚନ ପୂର୍ବରୁ କଥା କଥାରେ ସରକାରଙ୍କୁ ଆଟାକ୍ କରୁଥିଲେ ଏହି ତିନି ନେତା। ହେଲେ ଏବେ ତିନି ନେତାଙ୍କୁ ମୁହଁ ଖୋଲିବାକୁ କିଏ କରିଛି ବାରଣ? କଣ ରହିଛି ଏହି ପାୱାରଫୁଲ ନେତାଙ୍କ ମୌନ ପଛର କାରଣ? ନିର୍ବାଚନ ସମୟରେ ଏହି ନେତାଙ୍କ ପଦେ ପଦେ କଥା ବେଶ ଭାଇରାଲ ହେଉଥିଲା। ନିଜ ଲୋକପ୍ରିୟତା ପାଇଁ ଦିନେ ବିରୋଧୀଙ୍କୁ ପାଣି ପିଆଉଥିଲେ। ଯାହାଙ୍କ ପଦେ କଥାରେ ରାଜ୍ୟ ରାଜନୀତି ହୁଲସ୍ତୁଲ ହେଉଥିଲା, ସେହି ତିନି ନେତା ଏବେ ଏକଦମ ଚୁପ୍। ତେବେ ବର୍ତ୍ତମାନ ସମୟରେ ରାଜ୍ୟ ରାଜନୀତି ହୁଲସ୍ତୁଲ ହେଉଥିବା ବେଳେ ଭାରତୀୟ ଜନତା ପାର୍ଟିର ଏହି ଦମ୍ଭିଲା ନେତାଙ୍କ ମୁହଁରେ ତୁଣ୍ଡି ହୋଇଛି। ନା ମୁହଁ ଖୋଲୁଛନ୍ତି, ନା କିଛି ପ୍ରତିକ୍ରିୟା ରଖୁଛନ୍ତି। ଏମିତିକି ଦଳୀୟ କାର୍ଯ୍ୟକ୍ରମରେ ସେତେଟା ନଜର ମଧ୍ୟ ଆସୁନାହାନ୍ତି। ଯଦିଓ ନିଜ ନିଜ ନିର୍ବାଚନ ମଣ୍ଡଳୀରେ ବିଧାୟକ, ଦୁଇ ସାଂସଦକୁ ସକ୍ରିୟ ଦେଖିବାକୁ ମିଳୁଛି, କିନ୍ତୁ ନିଜର ମନ୍ତବ୍ୟ ଦେଇ ଆଉ ଏବେ ଚର୍ଚ୍ଚାକୁ ଆସୁନାହାନ୍ତି ପ୍ରଶାନ୍ତ, ପ୍ରଦୀପ, ଅପରାଜିତା। ଚର୍ଚ୍ଚା ହେଉଛି କି ଉପରୁ ନିର୍ଦ୍ଦେଶ ଆସିଛି, ଯେଉଁଥିପାଇଁ ମୁହଁରେ ତୁଣ୍ଡି ବାନ୍ଧି ବସିଛନ୍ତି ଏହି ନେତାମାନେ। ନିକଟରେ ବିଧାନସଭାରେ ଶାସକ ଓ ବିରୋଧୀଙ୍କ ମଧ୍ୟରେ ତୁମ୍ବି ତୋଫାନ ହେଲା, କିନ୍ତୁ ପଦୁଟିଏ ବି କହିଲେନି ଏହି ତିନି ନେତା। ଖାଲି ସେତିକି ନୁହେଁ, ବରଂ ୱାକଫ ବିଲ୍କୁ ନେଇ ବିଜେଡି ଏବେ ଦୁଇ ଫାଳ ହୋଇଯାଇଛି। ବିଜେପିର ଅନେକ ନେତା ସାମ୍ନାକୁ ଆସୁଛନ୍ତି, ବିଜେଡି ବିରୋଧରେ ନାନା ମନ୍ତବ୍ୟ ଦେଉଛନ୍ତି। ହେଲେ ଏହି କୁହାଳିଆ ନେତା କୁଆଡେ ଗଲେ? ନିର୍ବାଚନ ପୂର୍ବରୁ ଲେଖା ଛିଡାଇ ଦେବା ଆହ୍ୱାନ ଦେଉଥିବା ପ୍ରଦୀପ ଏବେ ସାଇଲେଣ୍ଟ ମୋଡରେ। ସେହିପରି ଯେଉଁ ବାହୁବଳୀ ନେତାଙ୍କ ଭାଷଣରେ ଶଙ୍ଖ ଭବନ ଥରି ଉଠୁଥିଲା, ଗଣମାଧ୍ୟମରେ ସେ ଏବେ କାଁ ଭାଁ ମୁହଁ ଖୋଲୁଛନ୍ତି। ସେହିପରି ବିରୋଧୀଙ୍କୁ ଜବାବ କମ୍ ଦେଇ ନିଜ ନିର୍ବାଚନ ମଣ୍ଡଳୀର ଉନ୍ନୟନମୂଳକ କାମରେ ଲାଗି ପଡ଼ିଛନ୍ତି ସାଂସଦ ମ୍ୟାଡାମ। ତେବେ ଦେଖିବାକୁ ବାକି ରହିଲା, କେବେ ନିଜ ଫର୍ମକୁ ଫେରୁଛନ୍ତି ଏହି ତିନି ପାୱାରଫୁଲ ନେତା। Bureau report, news. ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।